ହାଇ ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠି ଆପଣ ସଠିକ୍ ଭାବରେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନା ନେଇକି ଗୋଟିଏ ନୂଆ ଅପଡ଼େଟ୍ ଆସିଛି କି ଆପଣ ସମସ୍ତେ ବି ମଧ୍ୟ କମେଣ୍ଟ କରୁଛନ୍ତି କି ସପ୍ତମ କିସ୍ତି ଟଙ୍କା ଆମକୁ କେବେ ମିଳିବ। ଯେଉଁମାନଙ୍କୁ ପଞ୍ଚମ ଏବଂ ଷଷ୍ଠ କିସ୍ତି ମିଳିସାରିଛି, ତ ତାଙ୍କର ସପ୍ତମ କିସ୍ତି ଆସିବାର ଅଛି। ତ ସପ୍ତମ କିସ୍ତି କେବେ ମିଳିବ, ଡିଟେଲ୍ସ ଭାବେ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତା ସହିତ ବହୁତ ସାରା ପ୍ରଶ୍ନ କରୁଥିଲେ କି ଆମେ କାଳିଆ ଯୋଜନାରେ ନୂଆ କେମିତି ଆପ୍ଲାଏ କରିପାରିବା, ଯାହାଫଳରେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ତ ସେହି ସମ୍ପର୍କରେ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଡିଟେଲ୍ସ ଭାବେ ଆପଣ ସବୁକିଛି ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ଯେତେବେଳେ କିଛି ନୂଆ ଅପଡ଼େଟ୍ ଆପଣଙ୍କୁ ଦେବି ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କହୁଥିଲେ କି କାଳିଆ ଯୋଜନା ଆମେ କେମିତି ନୂଆ ଆପ୍ଲାଏ କରିପାରିବା, ତାଙ୍କ ପାଇଁ ମୁଁ କହିବାକୁ ଯାଉଛି ଯେ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କାଳିଆ ଯୋଜନା ୱେବସାଇଟ୍ରେ ବି ଆପଣ ଜାଣିଛନ୍ତି ନୂଆ ଅପସନ୍ ଅଛି କି ଆପଣ ଆପ୍ଲାଏ କରିବା ପାଇଁ। କିନ୍ତୁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଥି ମଧ୍ୟରେ ପ୍ରୋବ୍ଲେମ୍ ଆସୁଛି, ଯାହାଫଳରେ ଆପ୍ଲାଏ କରି ହେଉନାହିଁ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣ ନିକଟସ୍ଥ CSC ସେଣ୍ଟରକୁ ଯାଆନ୍ତୁ, ସେଠି କୁହନ୍ତୁ କାଳିଆ ଯୋଜନା ଆପ୍ଲାଏ କରିବାର ଅଛି। ତ ସେଠି ଆପଣଙ୍କୁ ହୁଏତ ବହୁତ ସାରା କିଛି ହେଲ୍ପ ମିଳିପାରିବ, ଯାହାଫଳରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ହୋଇପାରିବ ଏବଂ ଆପଣ ନିଶ୍ଚିତ ଆପ୍ଲାଏ କରିପାରିବେ। ଯାହା ବି ଡକୁମେଣ୍ଟ ଦରକାର, CSC କେନ୍ଦ୍ରରେ ଆପଣ ଦେବେ। ଦେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫାଏ କରିକି ସେ ନିଶ୍ଚିତ ଆପଣଙ୍କ କାଳିଆ ଯୋଜନା ଆପ୍ଲାଏ କରିଦେବେ। ତ କଥା ରହିଲା କି ସପ୍ତମ କିସ୍ତି ଆମର କାଳିଆ ଯୋଜନା ପଇସା କେବେ ଆସିବ? ଏହି ପ୍ରଶ୍ନଟି ସମସ୍ତେ ପଚାରୁଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଅପଡ଼େଟ୍ ଅନୁସାରେ କାଳିଆ ଯୋଜନାର ଷଷ୍ଠ କିସ୍ତି ଯେଉଁମାନଙ୍କୁ ମିଳିସାରିଛି, ତ ସପ୍ତମ କିସ୍ତି ମିଳିବାର ଅଛି। ତ ସପ୍ତମ କିସ୍ତି ଅପଡ଼େଟ୍ ଅନୁସାରେ ଆମର ଅକ୍ଟୋବର ମାସ ଶେଷ ସପ୍ତାହରେ ମିଳିବ ବୋଲି ଯାହା ସୂଚନା ଆସିଛି। ତ ଆପଣ ଅପେକ୍ଷା କରୁଥିବ, ଅକ୍ଟୋବର ମାସର ଶେଷ ସପ୍ତାହ ଭିତରେ ନିଶ୍ଚିତ ସମସ୍ତଙ୍କ ଆକାଉଣ୍ଟ ଆସିଯିବ। ଯଦି ନ ଆସିଲା, ଅକ୍ଟୋବର ନଭେମ୍ବର ମାସର ପ୍ରଥମ ସପ୍ତାହ ମଧ୍ୟରେ ବି କିଛି ଲୋକଙ୍କ ପାଖକୁ ଆମାଉଣ୍ଟ ଯିବ ବୋଲି ଯାହା ସୂଚନା ଆସିଛି। ତ ଏହା ଥିଲା ଗୋଟେ ଛୋଟ ଅପଡ଼େଟ୍, ଯାହାକି କାଳିଆ ଯୋଜନାକୁ ନେଇକି ସମସ୍ତଙ୍କର ପ୍ରଶ୍ନ ଥିଲା କି ଆମର ସପ୍ତମ କିସ୍ତି କେବେ ମିଳିବ। ତ ଆଶା କରୁଛି ଆପଣ ଭିଡ଼ିଓଟି ଡିଟେଲ୍ସ ଭାବେ ବୁଝିପାରିଥିବେ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ। ଆମ ଚ୍ୟାନେଲ ଯଦି ନୂଆ ଆସନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ତାକି ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।